ବ୍ରହ୍ମପୁର ଆମ୍ବ ବଜାରରେ ଏବେ ଭଳିକି ଭଳି ଆମ୍ବର ପସରା। ଆଗକୁ ସାବିତ୍ରୀ ରହିଛି, ଯେଉଁଥିପାଇଁ ଚଢ଼ା ଦର ବି ଦେଖିବାକୁ ମିଳୁଛି। ଆମ୍ବ ଋତୁରେ ଅନେକ ପ୍ରକାରର ଆମ୍ବ ନେବା ପାଇଁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ବ୍ରହ୍ମପୁରର ଆମ୍ବ ବଜାର, ଯାହା ରାଜ୍ୟର ସବୁଠୁ ବଡ଼ ଆମ୍ବ ବଜାର ବୋଲି କୁହାଯାଇଥାଏ ଏବଂ ଏଇଠାରୁ ପଡ଼ୋଶୀ ରାଜ୍ୟଗୁଡ଼ିକୁ ମଧ୍ୟ ଆମ୍ବ ଚାଲାଣ କରାଯାଇଥାଏ। ଏବଂ ଏହାରି ଭିତରେ କେମିତି ବିଭିନ୍ନ ପ୍ରକାରର ଆମ୍ବ ଏଠାରେ ବିକ୍ରି ହେଉଛି ଏବଂ ଏହାରି ଭିତରେ ସାବିତ୍ରୀ ଆଗକୁ ଥିବାରୁ ଏବଂ ଆଗକୁ ରଜ ମଧ୍ୟ ରହିଛି, ସେଥିପାଇଁ ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ବହୁ ସଂଖ୍ୟାରେ ପ୍ରତ୍ୟେକ ଦିନ ଆମ୍ବ ଏଠାରେ ବିକ୍ରି ହେଉଛି। କେବଳ ବ୍ରହ୍ମପୁର ବାସିନ୍ଦା ନୁହନ୍ତି, ବରଂ ପଡ଼ୋଶୀ ରାଜ୍ୟକୁ ମଧ୍ୟ ଏହି ଆମ୍ବ ବିକ୍ରି କରାଯାଉଛି। ଏଥିପାଇଁ ପ୍ରବଳ ଭିଡ଼ ଆମ୍ବ ବଜାରରେ ଦେଖିବାକୁ ମିଳୁଛି। ବ୍ରହ୍ମପୁର ଆମ୍ବ ବଜାରରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ବ୍ୟତୀତ ଆନ୍ଧ୍ରପ୍ରଦେଶ, କେରଳ ଏବଂ ତାମିଲନାଡୁରୁ ଏଠାକୁ ଆମ୍ବ ଆସିଥାଏ ଏବଂ ଏଠାରୁ ମଧ୍ୟ ଆମ୍ବ ବିକ୍ରି ହେବା ପାଇଁ ଯାଇଥାଏ। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଭଳି ବହୁ ରାଜ୍ୟକୁ ଏଠାରୁ ଆମ୍ବ ଯାଉଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ପରିମାଣରେ ବଜାରକୁ ଆମ୍ବ ଆସିଥିବା ଯୋଗୁଁ ଦର ଶସ୍ତା ରହିଛି, ଯାହାଫଳରେ ବ୍ୟବସାୟ ମଧ୍ୟ ଭଲ ହେଉଥିବା ବ୍ୟବସାୟୀ କହୁଛନ୍ତି। ଏବେ ଆମ୍ବ ବଜାରରେ ଆମ୍ବର ପସରା ଦେଖିବାକୁ ମିଳୁଛି। ବିଭିନ୍ନ ରକମର ବା ବିଭିନ୍ନ ପ୍ରକାରର ଆମ୍ବ, ବିଭିନ୍ନ ପ୍ରଜାତିର ଆମ୍ବ କିଣିବା ପାଇଁ ସକାଳରୁ ରାତି ପର୍ଯ୍ୟନ୍ତ ଏଠାରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତା ଶୁକ୍ରବାର ସାବିତ୍ରୀ ଅମାବାସ୍ୟା ରହିଥିବା ଯୋଗୁଁ ଆମ୍ବ କିଣିବା ନିମନ୍ତେ ଗ୍ରାହକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସୁବର୍ଣ୍ଣରେଖା, ବାଇଗଣପଲ୍ଲୀ, ଆଖୁରସ, କଲିମ୍ବି ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଆମ୍ବର ଢେର ଅଧିକ ଚାହିଦା ଏଠାରେ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଲୋକ, ଆମ୍ବ ବଜାର ବ୍ରହ୍ମପୁରର କୁହାଯାଏ ଯେ ରାଜ୍ୟର ସବୁଠୁ ବଡ଼ ଆମ୍ବ ବଜାର, ସବୁଠୁ ପୁରୁଣା ଆମ୍ବ ବଜାର। କେମିତି ଚିତ୍ର ଆପଣ ଦେଖୁଛନ୍ତି? ଆଗକୁ ସାବିତ୍ରୀ ଅମାବାସ୍ୟା ରହିଛି, ଆମ୍ବର ପସରା କେମିତି ଭାବରେ ଲମ୍ବା ଥିବା ବା ଲମ୍ବୁଥିବା ଆପଣ ଦେଖିବାକୁ ପାଉଛନ୍ତି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ବ୍ରହ୍ମପୁରର ଯେଉଁ ନୀଳକଣ୍ଠେଶ୍ୱର ଆମ୍ବ ବଜାର, ଇଏ ଦିନେ କି ଦୁଇ ଦିନ ନୁହେଁ, 1990ରୁ 91 ମସିହାରେ ଏହି ଆମ୍ବ ବଜାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏଠାରେ ଏକାଠି ହୋଇ 1995 ମସିହାରେ ପ୍ରାୟ 2 ଏକର ଜମିରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ଏକାଠି ହୋଇଥିଲା। ଆଉ ଏକାଠି ହେବା ପରେ 80ରୁ 100 ବ୍ୟବସାୟୀ ଆଉ ଏଠାରେ ବ୍ୟବସାୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ଦିନ ପରେ ରହିଲା ସାବିତ୍ରୀ ଓଷା ରହିଲା, ତାହାକୁ ଆଖି ଆଗରେ ରଖି ଏଇ ଏଠାରେ ବିଭିନ୍ନ କିସମର ଆମ୍ବ ଦେଖିବାକୁ ମିଳୁଛି। ଆମେ ଯଦି କହିବା, ଦେଖନ୍ତୁ, ଏହି ବଜାରରେ ପ୍ରାୟ 15ରୁ 20 କିସମର ଆମ୍ବ ଦେଖିବାକୁ ମିଳୁଛି। ଆଖୁରସ ଠାରୁ ଆରମ୍ଭ କରି ବାଇଗଣପଲ୍ଲୀ, ସୁବର୍ଣ୍ଣରେଖା, ଏଇଭଳି ଅନେକ ଆମ୍ବ ଦେଖିବାକୁ ମିଳୁଛି। ଲୋକଙ୍କର ମଧ୍ୟ ଭିଡ଼, ଗ୍ରାହକଙ୍କର ଯେଉଁ ଭିଡ଼ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଏହି ଆମ୍ବ ବଜାରକୁ ଯଦି ଆମେ କହିବା, ଦେଖନ୍ତୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥାଏ। ତା ସହିତ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଯେଉଁ ରହିଛି, ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ମଧ୍ୟ ଆସିଥାଏ। ପରବର୍ତ୍ତୀ ଅବସ୍ଥାରେ ଏଠାକୁ ବିଭିନ୍ନ ସ୍ଥାନରୁ ଆସେ। ସେଇଭଳି ଭାବେ ଏଠାରୁ ମଧ୍ୟ ଯଦି ଆମେ କହିବା, ଦେଖନ୍ତୁ, ପଶ୍ଚିମବଙ୍ଗର ଅନେକ ସ୍ଥାନକୁ ଯାଇଥାଏ, କୋଲକାତା ମଧ୍ୟ ଯାଇଥାଏ, ଆସାମ ମଧ୍ୟ ଯାଇଥାଏ, ଏପରିକି ବିହାର ମଧ୍ୟ ଯାଇଥାଏ। ସେଭଳି ଓଡ଼ିଶାର ମଧ୍ୟ କଟକ, ଭୁବନେଶ୍ୱର, ବାଲେଶ୍ୱର ଏଇଭଳି ଅନେକ ସ୍ଥାନକୁ ମଧ୍ୟ ଯାଇଥାଏ। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଠାରେ ଯେଉଁ ବ୍ୟବସାୟୀମାନେ ଯେଉଁ ରହିଛନ୍ତି, ଯେଉଁ ଆନ୍ଧ୍ରର ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଯେଉଁ ଚାଷୀ ରହିଛନ୍ତି, ସେମାନେ ବ୍ରହ୍ମପୁର ବଜାର ଉପରେ ସେମାନେ ମଧ୍ୟ ନିର୍ଭର କରନ୍ତି। କାରଣ ଦେଖନ୍ତୁ, ସେମାନଙ୍କର ଯେଉଁ ଆମ୍ବ ଯେତେବେଳେ ଭଲ ଚଳି, ଗୋଟିଏ ପଟେ ଚଳିତ ବର୍ଷ ଭଲ ଆମ୍ବ ମଧ୍ୟ ହୋଇଛି, ତା ସହିତ ଓଡ଼ିଶାରେ ମଧ୍ୟ ଭଲ ଆମ୍ବ ହୋଇଛି। ଓଡ଼ିଶା ଆଉ ଆନ୍ଧ୍ରାର ଯେଉଁ ବର୍ଡ଼ର ରହିଛି, ବ୍ରହ୍ମପୁର ଏଇ ଯେଉଁ ବଜାର ରହିଛି, ଏଇ ବଜାରକୁ ଯେଉଁ ଆନ୍ଧ୍ରର ବ୍ୟବସାୟୀମାନେ, ଯେଉଁ ଚାଷୀମାନେ ମଧ୍ୟ ନିର୍ଭର କରୁଛନ୍ତି, ସେଇମାନେ ମଧ୍ୟ ଏଠାରେ ଆମ୍ବ ଆଣି ବିକ୍ରି କରୁଛନ୍ତି।
ଆଲୋକ, ବର୍ତ୍ତମାନ ସମୟରେ ଆମ୍ବ ବଜାରରେ କେତେ ଦର ରହିଛି?
ଯଦି ଆମେ ଚଳିତ ବର୍ଷ ଯଦି କଥା କହିବା, ଯେହେତୁ ଭଲ
ବିଭିନ୍ନ ପ୍ରଜାତିର ଆମ୍ବର ମୂଲ୍ୟ ଏବେ କେତେ ରହିଛି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ମୁଁ ଯଦି କହି ରଖେ, ପୂର୍ବରୁ ମଧ୍ୟ ଯାହା କୁହାଯାଉଥିଲା, ଚଳିତ ବର୍ଷ ଆମ୍ବର ରେଟ୍ ମଧ୍ୟ ବହୁତ କମ୍ ଅଛି। ଆମେ ଯଦି କହିବା ବାଇଗଣପଲ୍ଲୀ ଆମ୍ବ କଥା ଯଦି କହିବା, ଆଖୁରସ ଆମ୍ବ କଥା କହିବା, ଏହା ଯାହାକି ହୋଲସେଲ୍ ପ୍ରାଇସ୍ ଅନୁସାରେ 20ରୁ 25 ଟଙ୍କା ମଧ୍ୟ ରହିଛି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ପଚାରିବା, କ'ଣ ଆମ୍ବ, କେଉଁ ଆମ୍ବର କେତେ ରେଟ୍ ଅଛି?
ଏବେ ଆମ୍ବ ରେଟ୍ କମ୍ ଅଛି, 20ରୁ 25 ଟଙ୍କା ଭିତରେ ଅଛି ଆମ୍ବ। ବାଇଗଣପଲ୍ଲୀ, ସୁବର୍ଣ୍ଣରେଖା, ସୁନ୍ଦରୀ, ଆଖୁରସ ସବୁ 20ରୁ 25 ଅଛି।
ଆମ୍ବ ସବୁ କୋଉଠୁ କୋଉଠୁ ଆସୁଛି, କୋଉ କୋଉ ଏରିଆକୁ?
ସବୁ ଆନ୍ଧ୍ରାରୁ ଆସୁଛି ଆଜ୍ଞା।
କେତେ ଦିନ ଏବେ ଯେଉଁ ସାବିତ୍ରୀ ଓଷା ଅଛି, ତାକୁ ଧରି କେମିତି ବ୍ୟବସାୟ କେମିତି ହେଉଛି, କ'ଣ ରହିଛି?
ବ୍ୟବସାୟ ବେଶୀ ଉଚିତ ଅଛି, କିଛି ଅସୁବିଧା ନାହିଁ। ଲୋକମାନେ ହେଲେ ବି ଆନନ୍ଦରେ ବେଶୀ ନେଉଛନ୍ତି।
ଏ ବର୍ଷ ଟିକେ ଆମ୍ବ ଶସ୍ତା ରହିବାରୁ ବ୍ୟବସାୟ ଭଲ ହେଉଛି?
ଶସ୍ତା ହେବାରୁ ଆମ୍ବ ବ୍ୟବସାୟ ବି ଭଲ ଅଛି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସ୍ୱସ୍ତିକା ଶୁଣୁଥିଲେ, ଯାହାକି ଯେଉଁ ହୋଲସେଲ୍ ରେଟ୍ ରହିଛି 20ରୁ 25 ଟଙ୍କା ମଧ୍ୟରେ ଯାହା କିଲୋ ପିଛା ବିକ୍ରି ହେଉଛି। ଯଦି ଆମେ କହିବା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଓଡ଼ିଶାର ବିଭିନ୍ନ ବର୍ତ୍ତମାନ ଆସୁଛି, ତା ସହିତ ଆନ୍ଧ୍ରରୁ ମଧ୍ୟ ଆସୁଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇ ଯେଉଁ ଏଠାରେ 3 ମାସ ଧରି ବ୍ୟବସାୟ ହେବ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାମିଲନାଡ଼ୁ, କର୍ଣ୍ଣାଟକରୁ ମଧ୍ୟ ଆମ୍ବ ଆସିବାର ସମ୍ଭାବନା ରହିଛି। ସେତେବେଳେ ସେଇ ସମୟରେ, ଶେଷ ସମୟରେ ସେଠାରୁ ମଧ୍ୟ ଆସେ। କ'ଣ କହିବେ, ଚଳିତ ବର୍ଷ କିଭଳି ବ୍ୟବସାୟ କିଭଳି?
ଆଜ୍ଞା, ବ୍ୟବସାୟ ବର୍ଷର ଠିକ୍ ନାହିଁ ଆଜ୍ଞା, ବହୁତ ଲସ୍ ଅଛି।
କାହିଁକି ଲସ୍ ହେଉଛି? ଆମ୍ବ ତ ଶସ୍ତା ଅଛି, ଜିନିଷ ବହୁତ।
ଆଜି ବର୍ଷା ଯୋଗୁଁ ଲସ୍ ହେଲା ଲୋକର।
ଆମ୍ବ କେମିତି ଆସୁଛି, କେତେ ରେଟ୍ରେ ଆସୁଛି, ଆପଣ କେତେ ରେଟ୍ରେ କିଣୁଛନ୍ତି, କେତେ ରେଟ୍ରେ ବିକ୍ରି?
ଉଚ୍ଚା ରେଟ୍ରେ ଆସୁଛି, ଏଠି ନେବାକୁ ଲୋକ ନାହାନ୍ତି ଆଜ୍ଞା। ଗାଡ଼ି ଗାଡ଼ି ଭିତରେ ଅଛି, କିଏ ନେବାକୁ ଲୋକ ନାହାନ୍ତି।
କାହିଁକି ଆସୁନାହାନ୍ତି?
ଆସୁନାହାନ୍ତି ବୋଲେ ଆମର କ୍ୱାଲିଟି ନାହିଁ, ସେ ଯୋଗୁଁ।
କାହିଁକି ଖରା ଅଧିକ ଯୋଗୁଁ ଆମ୍ବର?
ବର୍ଷାର ଠିକ୍ ଟାଇମ୍ରେ ବର୍ଷା ହେଲାନି, ସେଥିପାଇଁ ଜିନିଷ କ୍ୱାଲିଟି ହେଲାନି, ସେଥିପାଇଁ କଲର୍ ଏଇଟା ବି ଅଛି ଆଉ କ'ଣ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହାକି ଶୁଣୁଥିଲେ, ଏଠାକୁ କିନ୍ତୁ ଦୈନିକ 40ରୁ 50 ଟ୍ରକ୍ ଆସେ ଆଉ ଏଠାରୁ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଏ। ଆପଣ ଦେଖୁଥିବେ କିଭଳି ଭାବେ ପସରା ପୁରା ଏଠାରେ ରହିଛି। ଆଉ ଯେଉଁ ଏଇ ଯେଉଁ ବିଭିନ୍ନ ଯେଉଁ ଆମ୍ବ ଯେଉଁ ରହିଛି, ଆମ୍ବକୁ ସବୁ ଗ୍ରାହକ, ଯେଉଁ ବ୍ୟବସାୟୀମାନେ ମଧ୍ୟ ସଜାଇ ରଖିଛନ୍ତି ଆଉ ଗ୍ରାହକମାନେ ମଧ୍ୟ ଏଠାରେ ଆସି ପହଞ୍ଚି ଆମ୍ବ କିଣୁଛନ୍ତି। କାରଣ ଦେଖନ୍ତୁ, ଏଠାରେ ଆସିବା ପରେ ଯେଉଁ ବିଭିନ୍ନ କିସମର ଆମ୍ବ ଦେଖିବାକୁ ମିଳିବ, ସେମାନେ ମନ ପସନ୍ଦର ଆମ୍ବ ନେଇପାରିବେ। ଦେଖନ୍ତୁ, ଏ ଯେଉଁ ଆମ୍ବ ରହିଛି, କେଉଁ ଆମ୍ବ କେତେ ରେଟ୍ ରହିଛି?
ଏଇଟା ମହୁଡ଼ା ଆମ୍ବ, ଲୋକାଲ ଆମ୍ବ ଏଇଟା। ଏଇଟା ରେଟ୍ 30 ଟଙ୍କା ରହୁଛି। ଏଇଟା 5 କିଲୋ 150 ରୁପିଆ।
ଏଇଟା କୋଉଠି, ମାନେ ଆମ ଗଞ୍ଜାମ?
ଲୋକାଲ ଗଞ୍ଜାମରେ।
ଆନ୍ଧ୍ରରୁ ଯେଉଁ ଆସୁଛି, ବାହାର ରାଜ୍ୟ?
ଏଇଟା ଆନ୍ଧ୍ର ଆମ୍ବ ନାହିଁ, ଆନ୍ଧ୍ର ଆମ୍ବ ଏଇଟା। ଏଇଟା 40 ରୁପିଆ କିଲୋ।
କେତେ ଦୋକାନ ଅଛି ଆଉ କେତେ ଲୋକ ଏଠି କାମ କରୁଛନ୍ତି ସବୁ?
ଏଇଟା 500 ଲୋକ କାମ କରୁଛେ।
ଟୋଟାଲ ଦୋକାନ କେତେ ରହିଛି?
84 ଦୋକାନ ଅଛି।
ଯେଉଁଭଳି ଭାବେ ଏଠି 84ଟି ବ୍ୟବସାୟୀ ରହିଛନ୍ତି, ଆ ଭିତରେ ହୋଲସେଲ୍ ବ୍ୟବସାୟୀ ରହିଛନ୍ତି, ରିଟେଲ ବ୍ୟବସାୟୀ ମଧ୍ୟ ରହିଛନ୍ତି। ଆଉ ଏଇ ଯେଉଁ ବ୍ୟବସାୟ ଆହୁରି ମଧ୍ୟ 1.5ରୁ 2 ମାସ ରହିବ, ଯେଉଁ ପର୍ଯ୍ୟନ୍ତ ଯଦି ଆମେ କହିବା, ଦେଖନ୍ତୁ, ପ୍ରଥମେ ଓଡ଼ିଶାର ଆମ୍ବ ଅଧିକରୁ
କୁହାଯାଇପାରେ ଆଲୋକ ଯେ ଆଉ ଗୋଟିଏ ଦିନ ପରେ ଯେତେବେଳେ ସାବିତ୍ରୀ ଓଷା ରହିଛି, ଆଗକୁ ରଜ ମଧ୍ୟ ରହିଛି, ତ ଆମ୍ବ ବଜାରରେ ଗହଳି ଚହଳି ଲାଗି ରହିବ। କିନ୍ତୁ ଏହାରି ଭିତରେ ବ୍ୟବସାୟ ସ୍ୱାଭାବିକ ଭାବରେ ଭଲ ହେଉଥିବା କଥା ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି।